ସମ୍ବଲପୁରବାସୀଙ୍କ ଗମନାଗମନକୁ ସୁଗମ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 25ଟି ନୂଆ ଇ-ବସ୍‌ର ଶୁଭାରମ୍ଭ କରିବା ସହିତ ଚଳିତ ମାସ ଶେଷ ସୁଦ୍ଧା ଆଉ 25ଟି ଇ-ବସ୍‌ର ବ୍ୟବସ୍ଥା କରାଯିବ ବୋଲି ଘୋଷଣା କରିଛନ୍ତି। ସମ୍ବଲପୁରରେ ସମୁଦାୟ 50ଟି ଇ-ବସ୍ ଚାଲିବ। ମହାନଦୀ ରିଭର ଫ୍ରଣ୍ଟରେ ମୁଖ୍ୟମନ୍ତ୍ରୀ ଇ-ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଏହି ବସ୍ଗୁଡ଼ିକର ପରିଚାଳନାକୁ ସୁବ୍ୟବସ୍ଥିତ କରିବା ପାଇଁ ଅଇଁଠାପାଲିଠାରେ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା ସିଆର୍ୟୁଟିର ଅତ୍ୟାଧୁନିକ ବସ୍ ଟର୍ମିନାଲ ମଧ୍ୟ ଉଦ୍ଘାଟନ କରାଯାଇଛି। ଏଥିସହିତ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଟର୍ମିନାଲ ଏବଂ ବସ୍ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ 238 କୋଟି 14 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହି ବସ୍ ବ୍ୟବସ୍ଥା ଦ୍ୱାରା ସମ୍ବଲପୁରବାସୀଙ୍କ ଯାତାୟାତ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ ବୋଲି ସେ କହିଥିଲେ। ଏହି ବସ୍ଗୁଡ଼ିକରେ ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯିବା ସହିତ ଯାତ୍ରୀମାନଙ୍କର ସୁରକ୍ଷା ଏବଂ ସୁବିଧା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଡିଜିଟାଲ ପେମେଣ୍ଟ ସହିତ ଡିଜିଟାଲ ପେମେଣ୍ଟରେ ରିହାତି ବ୍ୟବସ୍ଥା ମଧ୍ୟ ଏହି ବସ୍ରେ କରାଯାଇଛି।
2 ଦିନିଆ ସମ୍ବଲପୁର ଗସ୍ତ ଏବଂ ଆଜି ହେଉଛି ପ୍ରଥମ ଦିନ ଏବଂ ସମ୍ବଲପୁରକୁ ଆସିବା ମଧ୍ୟ ଇଏ ନବମ ଥର। ଏବଂ ଯେତେବେଳେ ବି ମୁଁ ସମ୍ବଲପୁର ଜିଲ୍ଲାକୁ ଆଉ ଏ ଅଞ୍ଚଳକୁ ଆସିବା ପାଇଁ ଭାବିଛି ଏବଂ ଆସିଛି ମଧ୍ୟ, ଏବଂ ଲୋକଙ୍କର ବିଭିନ୍ନ ଯେଉଁ ସମସ୍ୟା, ଦାବି ଏବଂ ଏ ଅଞ୍ଚଳକୁ କିଭଳି ଭାବରେ ସମୃଦ୍ଧ କରାଯିବ, ସେଥିପାଇଁ ମଧ୍ୟ ଅନେକ ପ୍ରସ୍ତାବ ଆମର ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀମାନେ ଯେଭଳି ଭାବରେ ପ୍ରସ୍ତାବ ଦେଇଛନ୍ତି ଏବଂ ସାଧାରଣ ଲୋକମାନେ ବି ଯେଉଁ ପ୍ରସ୍ତାବ ଦିଅନ୍ତି, ତାକୁ ଆମେ ଗୁରୁତ୍ୱ ଦେଉ। ଆଜି ପାଖାପାଖି ପ୍ରାୟ 950 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଆମେ ତା'ର ଶିଳାନ୍ୟାସ ବି କରିଛୁ ଏବଂ ଉଦ୍ଘାଟନ ବି କରିଛୁ। ଗତ ଦିନମାନଙ୍କରେ ମଧ୍ୟ ଯେତେବେଳେ ମୁଁ ଆସିଥିଲି, ସେଥିରେ ହୀରାକୁଦ ଡ୍ୟାମ୍ର କେନାଲର ଲାଇନିଂ କରିବା କାମ ଏବଂ ଅନ୍ୟାନ୍ୟ ବିକାଶର କାମକୁ ମଧ୍ୟ ଆମେ ଫୋକସ୍ କରିଥିଲୁ। ଏଣୁ ନ୍ୟାଚୁରାଲି ଏ ଅଞ୍ଚଳକୁ ଆଗକୁ ନେବା ପାଇଁ ଏବଂ ସମ୍ବଲପୁରକୁ ଏକ ସ୍ମାର୍ଟ ସିଟିର ଯେଉଁ ତାକୁ ପୁରା କରିବା ପାଇଁ ଅନେକ ପ୍ରକଳ୍ପ ଆଜି ଆମ ସରକାର ସ୍ୱତନ୍ତ୍ର ଭାବରେ ହାତକୁ ନେଇଛନ୍ତି। ଆଜି ମଧ୍ୟ ଆମେ ଇ-ବସ୍ର ସେବା ଆରମ୍ଭ କଲୁ। ଇ-ବସ୍ 25ଟି ଆଜି ତାର ଶୁଭାରମ୍ଭ ହେଲା ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି 75ଟି ଇ-ବସ୍ ଆସିବାର ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଭିତରେ ସାମିଲ ହେବ, ଯେଉଁଥିରେ କି ପଲ୍ୟୁସନ୍ ମୁକ୍ତ ଏବଂ ସମସ୍ତେ କିଭଳି ଭାବରେ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ସହରର ବିଭିନ୍ନ ଅଞ୍ଚଳକୁ ଯାଇକରି ସେମାନେ ତାଙ୍କର ନିଜର କାମ ସମ୍ପୂର୍ଣ୍ଣ କରିକରି ସେମାନେ ନିଜ ଘରକୁ ମଧ୍ୟ ଯାଇପାରିବେ, ଏ ବ୍ୟବସ୍ଥା ମଧ୍ୟ ଆଜି ଆମେ ଆରମ୍ଭ କରିଛୁ। ଏବଂ ମା ସମଲେଶ୍ୱରୀଙ୍କର ମଧ୍ୟ ସୌନ୍ଦର୍ଯ୍ୟକରଣ ଏବଂ ତା'ର ଉନ୍ନତିକରଣ ପାଇଁ ମଧ୍ୟ ପ୍ରଥମ ଫେଜ୍ ପରେ ଦ୍ୱିତୀୟ ଫେଜ୍ର ମଧ୍ୟ ହାତକୁ ଆମେ ନେଇଛୁ ଏବଂ ସେଥିରେ ମଧ୍ୟ DPR ଅନୁସାରେ ଅନେକ ଅର୍ଥର ପ୍ରାବଧାନ କରାଯାଇଛି। ମହାନଦୀ ଏ ରିଭର ଫ୍ରଣ୍ଟ ଏବଂ ତାହା ସହିତ ମଧ୍ୟ ବିଭିନ୍ନ ରିଙ୍ଗ ରୋଡ଼ ଏବଂ ଅନ୍ୟାନ୍ୟ ଯେଉଁ ପ୍ରୋଜେକ୍ଟ ଅଛି, ଆପଣଙ୍କର ଟ୍ରମା କେୟାର ସେଣ୍ଟର ଅଛି, ଆପଣଙ୍କର ଅଟଳ ବସଷ୍ଟାଣ୍ଡ କଥା ଅଛି, ଅନେକ ପ୍ରୋଜେକ୍ଟ ଯେଉଁଥିରେ କି ଆସନ୍ତାକାଲି ମଧ୍ୟ କିଛି ପ୍ରୋଜେକ୍ଟର ମଧ୍ୟ ଶିଳାନ୍ୟାସ କରିବାର ବି କାର୍ଯ୍ୟକ୍ରମ ଅଛି।